ଆଜି କୋରାପୁଟରେ ଗୋଟେ ନ୍ୟାସନାଲ୍ କନଫରେନ୍ସ ଆୟୋଜନ କରାଯାଇଛି ବ୍ଲଡ୍ ଡୋନେସନ୍, ଥାଲାସେମିଆ ଏବଂ ସିକଲ୍ ସେଲ୍ ଆନିମିଆ ଉପରେ। ଏଇଟା ଆମର ଜିଲ୍ଲାରେ ଯେଉଁ ସଂସ୍ଥା ଗୁଡ଼ାକ ଅଛନ୍ତି, ଆମର District Blood Donation Motivators Forum ଏବଂ ଆମର ଜିଲ୍ଲା ପ୍ରଶାସନ, CDMO office, SLN Medical College ଏବଂ ସମସ୍ତ ମିଶିକରି ଗୋଟେ ପ୍ରୟାସ, ଯେଉଁଥିରେ ଆମର ସେଞ୍ଚୁରିଆନ୍ ବ୍ଲଡ୍ ଡୋନର୍ସ ଯେଉଁମାନେ ଅଛନ୍ତି ଓଡ଼ିଶାରେ ଏବଂ ଅନ୍ୟାନ୍ୟ ରାଜ୍ୟରେ, ଅନ୍ୟ ଦେଶରୁ ମଧ୍ୟ କେତେ ଡୋନର ମାନେ ଆସିଛନ୍ତି, ସମସ୍ତଙ୍କର ଗୋଟେ ପଜିଟିଭ୍ ଡିସ୍କସନ୍ ବ୍ଲଡ୍ ଡୋନେସନ୍ର ତାର ପଜିଟିଭ୍ ଇଏ ଉପରେ ଏବଂ ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ଉଦ୍ଦେଶ୍ୟରେ ଏଇଟା କରାଯାଉଛି। ଏବଂ ଆମର ଓଡ଼ିଆ ପକ୍ଷ ପାଳନରେ ମଧ୍ୟ ରକ୍ତଦାନ ଶିବିର ଗୁଡ଼ାକ ଆୟୋଜନ କରାଯିବ ଆଗାମୀ ଦିନରେ। ସେଥିରେ ମଧ୍ୟ ସମସ୍ତଙ୍କର ସହଯୋଗ ଆମେ ନେଉଛୁ। ଆଗାମୀ ଦିନରେ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆମର ବ୍ଲଡ୍ ଡୋନେସନ୍ କ୍ୟାମ୍ପସ୍ ଗୁଡ଼ାକ ବିଭିନ୍ନ ଜାଗାରେ ଆୟୋଜନ କରାଯାଉଛି, ସେଥିରେ ଅଧିକ ସଂଖ୍ୟାରେ ଆପଣ ସମସ୍ତ ସାମିଲ ହୁଅନ୍ତୁ। ଏବଂ ଆମ କୋରାପୁଟ ଜିଲ୍ଲା ପାଇଁ ମାତ୍ର ନୁହେଁ, ଆମେ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଯେତେବେଳେ ବ୍ଲଡ୍ର ରିକ୍ୱାରମେଣ୍ଟ ଦରକାର ପଡ଼ୁଛି, ଆମେ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବା। ବ୍ଲଡ୍ ବ୍ୟାଙ୍କ ବର୍ତ୍ତମାନ ଆମେ ସେଲ୍ଫ ସଫିସିଏଣ୍ଟ କାପାସିଟିରେ ଅଛୁ। ତଥାପି ଆମେ ଯେତେବେଳେ କୌଣସି ରାୟାର ବ୍ଲଡ୍ ଗ୍ରୁପ୍ ଗୁଡ଼ାକ ଅଛି, ଯେଉଁଟା କେବେ କେବେ ଆମକୁ ଡୋନର୍ସ ଖୋଜିବାକୁ ପଡ଼ୁଛି, ଆମେ ସବୁ ପ୍ରକାର ବ୍ଲଡ୍ ଗ୍ରୁପ୍ ଥିବା ଡୋନର୍ସକୁ ଅନୁରୋଧ କରୁଛୁ, ସମସ୍ତ ଆଗକୁ ଆସନ୍ତୁ, ସମସ୍ତ ମିଳିମିଶିକି ବ୍ଲଡ୍ ଡୋନେସନ୍ ଦେବା ଏବଂ ଅନ୍ୟମାନଙ୍କୁ ବଞ୍ଚାଇବାରେ ଆମେ ସମସ୍ତଙ୍କୁ ସହଯୋଗ କରିବା।